ଶିକ୍ଷା ଅନୁସନ୍ଧାନ ଡିମ୍ ବିଶ୍ୱବିଦ୍ୟାଳୟର ଆଥଲେଟ୍ ମିଟ୍ ଆରମ୍ଭ ହୋଇଛି। ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଆଥଲେଟ୍ ମିଟ୍ରେ 13ଟି ବର୍ଗରେ ଖେଳକୁଦ ପ୍ରତିଯୋଗିତା ହେବ। ସୋଆ ଷ୍ଟାଡିୟମରେ ଚାଲିଛି ପ୍ରତିଯୋଗିତା। ଶିକ୍ଷା ଅନୁସନ୍ଧାନ ଡିମ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। ପାଠପଢ଼ା ସାଙ୍ଗକୁ ସୁସ୍ଥ ଶରୀର ପାଇଁ ଏହା ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମର ଆଜିଠୁ ଷ୍ଟାର୍ଟ ହେଲା, ମାନେ ଜାନୁଆରୀ 10ରୁ ଏଇଟା କଣ୍ଟିନ୍ୟୁ କରିବ ଫେବୃଆରୀ 1 ପର୍ଯ୍ୟନ୍ତ। ଏବଂ ଆଥଲେଟିକ୍ ମିଟ୍ରୁ ଆମେ ଷ୍ଟାର୍ଟ କରୁଛୁ। ଆଥଲେଟିକ୍ ମିଟ୍ ଆମର 2 ଦିନ ଧରି ହେବ, 10 ଆଉ 11। ତା ପରଠୁ ଆମର ବିଭିନ୍ନ ପ୍ରକାର football, volleyball, lawn tennis, TT, chess, cricket, softball, ଏମିତି 13ଟା ଇଭେଣ୍ଟ ଅଛି। ୟା ପରେ ଆମେ ଆଜିଠୁ ଷ୍ଟାର୍ଟ କଲୁ ଏବଂ ଫେବୃଆରୀ 1ରେ ତାକୁ ସାରି।
ସ୍ପୋର୍ଟସରେ ମାନେ ମୋ ପାଇଁ କହିବାକୁ ଗଲେ ମୁଁ ପାଠକୁ ପଛ ଛାଡ଼ିକିନା ସ୍ପୋର୍ଟସରେ ଆଗ ଦେଇଦେବି, ତାପରେ ପୁଣି ପାଠକୁ ପଛକୁ ଦେଖା ହେଇଯିବ, ମେକଅପ୍ ହେଇଯିବ। ବଟ୍ ମାନେ ମୋର ଇଞ୍ଜୁରି ଥାଇକି ବି ମୁଁ ଆସିଛି ସ୍ପୋର୍ଟସ ଖେଳିବାକୁ। That's my respect for sports.
Sports is a very important of the student life because the sports is one the helpful thing of the student life. 100 meter race, 200 meter race, 400 meter race, 800 meter race, shot put, discus, javelin. ତାପରେ ବି ଆନୁଆଲ୍ ଆମ ଆଥଲେଟିକ୍ ମିଟ୍ ପରେ ପୁଣି ଆମର ଫୁଟବଲ୍ ଅଛି।